ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ଆରମ୍ଭ କରିବା। ଗତ ବାର୍ତ୍ତାରେ ଆମ୍ଭେମାନେ ଦେଖିଥିଲେ ଯେ ଅସଂଯତ ମନ କଦାପି ଯୋଗ ସାଧନାରେ ଅଗ୍ରଗତି କରିପାରିବ ନାହିଁ, କିମ୍ବା ଯେଉଁ ବ୍ୟକ୍ତି ନିଜ ମନକୁ ସଂଯତ କରିପାରିଛି ସେ ନିଶ୍ଚିତ ଭାବରେ ଯୋଗ ସାଧନାରେ ଉନ୍ନତି କରିପାରିବ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଉକ୍ତିରେ ଅର୍ଜୁନ ଆଉ କେଉଁ ପ୍ରଶ୍ନ କରୁଛନ୍ତି। ଶ୍ରୀମଦ ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ ସଂଖ୍ୟା 37। ଅର୍ଜୁନ ଉବାଚ ଅଯତି ହି ଶ୍ରଦ୍ଧୟୋପେତ ଯୋଗାଚଳିତ ମାନସଃ ଅପ୍ରାପ୍ୟ ଯୋଗ ସଂସିଦ୍ଧି କାଂ ଗତିଂ କୃଷ୍ଣ ଗଚ୍ଛତି। ଅନୁବାଦ: ଅର୍ଜୁନ କହିଲେ, ଯେଉଁ ଯୋଗୀ ପ୍ରଥମେ ଯୋଗ ସାଧନା ପଥରେ ଅଗ୍ରଗତି କରିଥାଏ, ଅର୍ଥାତ୍ ପ୍ରଥମେ ଖୁବ୍ ଶ୍ରଦ୍ଧା ସହକାରେ ଯୋଗ ସାଧନାରେ ରତ ହୋଇଥାଏ, କିନ୍ତୁ ପରେ ବିଶେଷ ଚେଷ୍ଟା ଆଉ କରେ ନାହିଁ, କିମ୍ବା ଯେ ପରେ ପାର୍ଥିବ ମନୋବୃତ୍ତି ଯୋଗୁଁ ଯୋଗପଥରୁ ଭ୍ରଷ୍ଟ ହୋଇଯାଏ ଏବଂ ଏଇଥିପାଇଁ ଯୋଗରେ ସିଦ୍ଧି ବା ପୂର୍ଣ୍ଣତା ଲାଭ କରିପାରେ ନାହିଁ, ତାହାର କି ଗତି ହୋଇଥାଏ? ଭାବାର୍ଥ: ଭଗବତ ଗୀତାରେ ଯୋଗ ସାଧନା ପଦ୍ଧତି ବା ଆତ୍ମାନୁଭୂତି ଲାଭର ମାର୍ଗ କଥା କୁହାଯାଇଛି। ଆତ୍ମାନୁଭୂତି ଲାଭ ଦିଗରେ ପ୍ରଥମ କଥା ହେଲା, ଜୀବ ଏ ଜଡ଼ ଶରୀର ନୁହେଁ, ସେ ଏହାଠାରୁ ଭିନ୍ନ ଏବଂ ସେ ଦିବ୍ୟ ଶାଶ୍ୱତ ଆନନ୍ଦମୟ ଓ ଜ୍ଞାନମୟ ଜୀବନରେ ହିଁ ପାଇବ ଆନନ୍ଦ, ଏହି ଜ୍ଞାନ ଲାଭ କରିବା। ଏସବୁ ହେଉଛି ଦିବ୍ୟ, ଏହା ଶରୀର ଓ ମନର ବହୁ ଉର୍ଦ୍ଧ୍ୱରେ। ଜ୍ଞାନ ମାର୍ଗ, ଅଷ୍ଟାଙ୍ଗ ଯୋଗ ମାର୍ଗ କିମ୍ବା ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି ବ୍ୟକ୍ତି ଆତ୍ମାନୁଭୂତି ଲାଭ କରିପାରେ। ଏ ପ୍ରତ୍ୟେକ ମାର୍ଗରେ ଜୀବକୁ ସ୍ୱରୂପ ସ୍ଥିତି କଥା ବୁଝିବାକୁ ପଡ଼ିବ। ତାହାର ଭଗବାନଙ୍କ ସହିତ କି ସମ୍ବନ୍ଧ ଅଛି ଏବଂ କି ପ୍ରକାରର କର୍ମ କଲେ ସେ ଭଗବାନଙ୍କ ସହିତ ତାର ଛିନ୍ନ ସମ୍ପର୍କକୁ ପୁଣି ଯୋଡ଼ିପାରିବ ଏବଂ କୃଷ୍ଣ ଚେତନାର ସର୍ବୋଚ୍ଚ ସ୍ତର ଲାଭ କରିପାରିବ, ଏସବୁ କଥା ତାକୁ ଜାଣିବାକୁ ପଡ଼ିବ। ଏ ତିନୋଟି ମାର୍ଗ ମଧ୍ୟରୁ ଯେକୌଣସି ଗୋଟିଏ ମାର୍ଗ ଅବଲମ୍ବନ କଲେ ବ୍ୟକ୍ତି ନିଶ୍ଚୟ ପରିଣାମରେ ପରମ ଗତି ଲାଭ କରିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଏ କଥା କହିଛନ୍ତି। ସେ କହିଛନ୍ତି ଯେ ଏ ଦିଗରେ ସ୍ୱଳ୍ପ ଚେଷ୍ଟା କରିଥିଲେ ସୁଦ୍ଧା ତାହା ବ୍ୟକ୍ତିକୁ ଭୟଙ୍କର ବିପଦରୁ ରକ୍ଷା କରି ମୁକ୍ତିର ମାର୍ଗ ଦେଖାଇ ଦେଇପାରିବ। ଏ ତିନୋଟି ମାର୍ଗ ମଧ୍ୟରୁ ଭକ୍ତିଯୋଗ ମାର୍ଗ ବିଶେଷ କରି ଏ ଯୁଗ ପାଇଁ ଉପଯୁକ୍ତ ମାର୍ଗ ଅଟେ, କାରଣ ଭଗବତ ଅନୁଭୂତି ଲାଭ କରିବାର ଏହା ହେଉଛି ଏକ ପ୍ରତ୍ୟକ୍ଷ ପନ୍ଥା। ଏହାଠାରୁ ବଳି ସିଧାସଳଖ ପନ୍ଥା ଆଉ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ ଯାହା ଆଗରୁ କହିଛନ୍ତି ତାହା କେତେ ଦୂର ସତ୍ୟ, ତାହା ଜାଣିବା ପାଇଁ ବର୍ତ୍ତମାନ ଅର୍ଜୁନ ଏ ପ୍ରଶ୍ନ ପଚାରୁଛନ୍ତି। ତାଙ୍କ କଥାର ସତ୍ୟତା ସମ୍ବନ୍ଧରେ ନିଃସନ୍ଦେହ ହେବା ନିମିତ୍ତ ସେ ବର୍ତ୍ତମାନ ଏ ପ୍ରଶ୍ନ କରୁଛନ୍ତି ଯେ ବ୍ୟକ୍ତି ନିଷ୍ଠା ସହକାରେ ଆତ୍ମାନୁଭୂତି ଲାଭ ମାର୍ଗ ଗ୍ରହଣ କରିପାରେ, କିନ୍ତୁ ଜ୍ଞାନ ଯୋଗ ମାର୍ଗ ଏବଂ ଅଷ୍ଟାଙ୍ଗ ଯୋଗ ସାଧନା ମାର୍ଗ ସାଧାରଣତଃ ଏ ଯୁଗ ପାଇଁ ଅତ୍ୟନ୍ତ କଠିନ ଅଟେ। ତେଣୁ ସତତ ଚେଷ୍ଟା କରିବା ସତ୍ତ୍ୱେ ବ୍ୟକ୍ତି ନାନା କାରଣରୁ ସିଦ୍ଧି ମାର୍ଗରେ କୃତକାର୍ଯ୍ୟ ହୁଏ ନାହିଁ। ପ୍ରଥମତଃ ବ୍ୟକ୍ତି ଏ ପନ୍ଥାକୁ ଠିକ୍ ଭାବରେ ଅନୁସରଣ କରୁନଥାଇପାରେ, କିମ୍ବା ସାଧନ ମାର୍ଗ ବା ଏ ଦିବ୍ୟ ପନ୍ଥା ଅବଲମ୍ବନ କରିବାର ଅର୍ଥ ମାୟାଶକ୍ତି ବିରୁଦ୍ଧରେ ଯୁଦ୍ଧ କରିବା। ଫଳତଃ ଯେତେବେଳେ ବ୍ୟକ୍ତି ମାୟାଶକ୍ତି କବଳରୁ ମୁକ୍ତ ହେବାକୁ ଚେଷ୍ଟା କରେ, ସେତେବେଳେ ମାୟା ସାଧକକୁ ନାନା ପ୍ରଲୋଭନ ଦେଖାଇ ପରାସ୍ତ କରିବାକୁ ଚେଷ୍ଟା କରେ। ବଦ୍ଧଜୀବ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ବନ୍ଧା ହୋଇସାରିଛି ଏବଂ ତାର ସମସ୍ତ ସାଧନା ସତ୍ତ୍ୱେ ପୁଣି ପ୍ରଲୋଭିତ ହେବାର ବହୁତ ଆଶଙ୍କା ରହିଛି। ଏହାକୁ ଯୋଗାତ ଚଳିତ ମାନସଃ କୁହାଯାଏ, ଅର୍ଥାତ୍ ଯୋଗପଥରୁ ବିଚ୍ୟୁତ ହେବା ବୋଲି କୁହାଯାଏ। ଏହିପରି ଯୋଗପଥରୁ ବିଚ୍ୟୁତ ହେବାର ଫଳ କ'ଣ ହେବ ତାହା ଜାଣିବା ପାଇଁ ଅର୍ଜୁନ ଖୁବ୍ ଆଗ୍ରହୀ ହୋଇ ଉଠିଛନ୍ତି ଏବଂ ଏହି ପ୍ରକାର ପ୍ରଶ୍ନ କରିଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ତାହା ଅତ୍ୟନ୍ତ ବାସ୍ତବିକ।
ଯଦି ଗୋଟିଏ ବ୍ୟକ୍ତି କିଛି ଦିନ ଧରି ଭଗବତ କର୍ମ କରେ କିମ୍ବା ଯୋଗ ସାଧନା କରେ ଏବଂ ପରେ କୌଣସି ମାୟାର ପ୍ରଭାବରୁ କିମ୍ବା କୌଣସି ପରିସ୍ଥିତିର କାରଣରୁ ସେ ସେହି ଯୋଗମାର୍ଗରୁ ବିଚ୍ୟୁତ ହୋଇଯାଏ, ତାହାହେଲେ ସେ କରିଥିବା ଉତ୍ତମ କର୍ମ କିମ୍ବା ସାଧନା କ'ଣ ସବୁ ବୃଥା ଯିବ? ଭଗବତ ଗୀତାରେ ଏ ପ୍ରଶ୍ନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏହି ପ୍ରଶ୍ନର ଭଗବାନ କେଉଁ ସବୁ ଉତ୍ତର ପ୍ରଦାନ କରିଛନ୍ତି ତାହା ପରବର୍ତ୍ତୀ ଶ୍ଲୋକମାନଙ୍କରେ ଦେଖିବା। ଦେଖିବାକୁ ଗଲେ ଏ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରି ନଥାଏ। କେବଳ ଯେଉଁମାନେ ନିଜର କର୍ମକୁ ଜାଣିଥାନ୍ତି ଏବଂ ସେହି କର୍ମରୁ ବିରତ ହୋଇ ଅନୁତପ୍ତ କରନ୍ତି, ସେହିମାନେ ଏହି ପ୍ରକାରର ପ୍ରଶ୍ନ କରନ୍ତି। କାରଣ ସେ ଜାଣିଥାନ୍ତି ଯେ ସେ ଉତ୍ତମ କର୍ମରୁ ବିରତ ହୋଇ ଘୃଣ୍ୟ କର୍ମରେ ଲିପ୍ତ ହୋଇସାରିଛନ୍ତି ଏବଂ ପୁନର୍ବାର ସେ ସେହି ଉତ୍ତମ କର୍ମକୁ ଫେରିଯିବାକୁ ଚାହୁଁଛନ୍ତି। ତେଣୁ ଅର୍ଜୁନ ଏ ପ୍ରଶ୍ନ ସମସ୍ତ ମାନବ ଜାତି ପାଇଁ ପଚାରିଛନ୍ତି ଯେ ଉତ୍ତମ କର୍ମରୁ ବିଚ୍ୟୁତ ହୋଇ ଘୃଣ୍ୟ କର୍ମରେ ଲିପ୍ତ ଥିବା ବ୍ୟକ୍ତିର କି ପ୍ରକାର ଗତି ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ନିଜର ହିତ ସାଧନା କିମ୍ବା ଅନ୍ୟକୁ ନୀଚ ଦେଖାଇବା ପାଇଁ ପ୍ରଶ୍ନ କରିବା ଅପେକ୍ଷା ସମାଜର ଉନ୍ନତି ପାଇଁ ପ୍ରଶ୍ନ କରିବା ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କର ଲକ୍ଷଣ ଅଟେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।